ସମସ୍ତେ ମୋତେ କ୍ଷମା କରିଦେବ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଏ ରିଙ୍କି ଯାହାକୁ ମୁଁ ଏତେ ଭଲ ପାଉଥିଲି, ସେ ମୋତେ ବର୍ବାଦ କରିଦେଲା। ମୁଁ ଆଉ ବଞ୍ଚିବା ପରିସ୍ଥିତିରେ ନଥିଲି, ସରି। ଏ ଥିଲା ରାଜଧାନୀ ଭୀମଟାଙ୍ଗିରେ ମହିଳା ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ଓରଫ ରିଙ୍କିକୁ ହତ୍ୟା କରିବା ପରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୁକ୍ତ ଜଗନ୍ନାଥ ସାହୁ ନିଜ ଫ୍ୟାମିଲି ହ୍ୱାଟ୍ସଆପ୍ ଗ୍ରୁପର ଶେଷ ମେସେଜ୍। ସାଙ୍ଗସାଥି, ଭାଇ ଭାଉଜ, ବାପା ବୋଉ, ପରିବାର, ବନ୍ଧୁ ବାନ୍ଧବ ଏବଂ ସମ୍ପର୍କୀୟଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ଏହି ଲମ୍ବା ମେସେଜ୍ ସାମ୍ନାକୁ ଆସିବା ପରେ ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଛି। ଜଗନ୍ନାଥ ମାନସିକ ଭାରସାମ୍ୟ ହରାଇ ବସିଛି ବୋଲି ହ୍ୱାଟ୍ସଆପ୍ ମେସେଜରେ ଉଲ୍ଲେଖ କରିଛି। ହେଲେ ସେ କିନ୍ତୁ ରିଙ୍କିକୁ ହତ୍ୟା କରିବା ପାଇଁ ପୁରାପୁରି ପ୍ରସ୍ତୁତ ହୋଇ ଯାଜପୁରରୁ ଭୁବନେଶ୍ୱର ଆସିଥିଲା, ତା ଏକ ପ୍ରକାର ଏହି ହ୍ୱାଟ୍ସଆପ୍ ମେସେଜରୁ ସ୍ପଷ୍ଟ ହୋଇଯାଇଛି। ଅନ୍ୟପକ୍ଷରେ ଏହି ମର୍ଡର ମିଷ୍ଟ୍ରି ଉପରୁ ଧୀରେ ଧୀରେ ପରଦା ହଟିବା ଆରମ୍ଭ କରିଛି। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଯାଜପୁର ଯାଇ ତନାଘନା ଆରମ୍ଭ କରିବା ସହ ଜଗନ୍ନାଥଙ୍କର ବଡ଼ ମଙ୍ଗଳପୁର ଘରେ ପହଞ୍ଚି ମା ସାବିତ୍ରୀ ତଥା ଅନ୍ୟ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼େ, ଉଭୟ ପିଙ୍କି ଆଉ ଜଗନ୍ନାଥଙ୍କ ମଧ୍ୟରେ ଅନେକ ବର୍ଷରୁ ପ୍ରେମ ସମ୍ପର୍କ ଥିଲା। ବିବାହ ପାଇଁ ଉଭୟ ଚାହୁଁଥିଲେ ବି ପରିବାରର ସହମତି ନ ମିଳିବାରୁ ପିଙ୍କି ଅନ୍ୟତ୍ର ବିବାହ କରିଗଲା। କିଛି ବର୍ଷର ନୀରବତା ପରେ ଗତବର୍ଷ ଲକଡାଉନ ସମୟରେ ପୁନର୍ବାର ଉଭୟଙ୍କ ମଧ୍ୟରେ ଯୋଗାଯୋଗ ଆରମ୍ଭ ହୋଇଥିଲା। ରିଙ୍କିର ପ୍ରେମରେ ପାଗଳ ହୋଇ ଜଗନ୍ନାଥ ସବୁକିଛି ଭୁଲିଯିବାକୁ ବସିଥିଲା। ଏ କଥା ତାର ମା ଜାଣିଥିଲେ ବି ପରିବାରର ଅନ୍ୟମାନେ କିନ୍ତୁ ଏହା ପ୍ରାୟତଃ ଜାଣିନଥିଲେ। ତେବେ ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ମତାନ୍ତର ମଧ୍ୟ ଦେଖିବାକୁ ମିଳିଲା। ଆଉ ଏହି ମତାନ୍ତର ଏତେ ଚରମରେ ପହଞ୍ଚିଗଲା ଯେ ଶେଷରେ ଜଗନ୍ନାଥ ରିଙ୍କି ଏବଂ ତାଙ୍କର ଛୋଟ ଶିଶୁପୁତ୍ରକୁ ହତ୍ୟା କରିବା ପାଇଁ ଯୋଜନା କରି ଯାଜପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲିଗଲେ। ରିଙ୍କିକୁ ମାରିବା ସହ ନିଜେ ମଧ୍ୟ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇ ବ୍ଲେଡ୍ରେ ନିଜ ହାତକୁ କାଟିଦେବା ଆଉ ବିଷ ପିଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିବା ମଧ୍ୟ ଦେଖିବାକୁ ମିଳିଲା। ଶୁଣିବାକୁ ମିଳୁଛି, ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିଲା, ହେଲେ ରିଙ୍କି କିଛି ମାସ ହେବ ଜଗନ୍ନାଥଙ୍କଠାରୁ ଦୂରେଇ ଯିବାରୁ ଏଭଳି ବର୍ବର କାଣ୍ଡ ଘଟେଇବାକୁ ଜଗନ୍ନାଥ ନିଷ୍ପତ୍ତି ନେଲା। ଏହା ମଧ୍ୟରେ କମିଶନରେଟ୍ ପୋଲିସ ଘଟଣା ଛାନଭିନ କରୁଛି ଆଉ ଖୁବ୍ ଶୀଘ୍ର ଏ ମର୍ଡର ମିଷ୍ଟ୍ରିକୁ ପରଦା ସମ୍ପୂର୍ଣ୍ଣ ହଟିବ ବୋଲି ଜଣାପଡ଼ିଛି। ସେଠାରେ ହ୍ୟାଣ୍ଡରାଇଟିଂ ବ୍ୟୁରୋ ଦ୍ୱାରା ସୁଇସାଇଡ୍ ନୋଟ୍କୁ ଯାଞ୍ଚ କରାଯିବ ବୋଲି ପୋଲିସ ମଧ୍ୟ କହିଛି, ଯାହାକି ଅଭିଯୁକ୍ତ ବିରୁଦ୍ଧରେ ବଡ଼ ପ୍ରମାଣ ହେବ। ଏହାଛଡ଼ା ହତ୍ୟାକାଣ୍ଡ ଘଟାଇବା ପରେ ଅଭିଯୁକ୍ତ ରିଙ୍କିଙ୍କ ସ୍ୱାମୀ ରାକେଶକୁ କରିଥିବା ହ୍ୱାଟ୍ସଆପ୍ କଲ୍, ପଠାଇଥିବା ଫଟୋ ଓ ଫ୍ୟାମିଲି ଗ୍ରୁପରେ ଛାଡ଼ିଥିବା ହ୍ୱାଟ୍ସଆପ୍ ମେସେଜର ପ୍ରମାଣ ସଂଗ୍ରହ ପାଇଁ ପୋଲିସ ଏବେ ହ୍ୱାଟ୍ସଆପ୍କୁ ଚିଠି ଲେଖିବ ବୋଲି ଜଣାପଡ଼ିଛି। Bureau report, Jajpur news.